କରଞ୍ଜିଆ ବନଖଣ୍ଡର କୁଜିଆମ ଜଙ୍ଗଲକୁ 2 ଦିନ ତଳେ ରାତିରେ ସୀମାନ୍ତ ଝାଡଖଣ୍ଡ ରାଜ୍ୟରୁ ଓଡ଼ିଶା ସୀମାରେ ପ୍ରବେଶ କରିଥିଲେ 17 ଟିକିଆ ହାତୀପଲ। କୁଜିଆମ ଜଙ୍ଗଲରେ ହାତୀପଲ 2 ଦିନ ଧରିଥିବା କରଞ୍ଜିଆ ରେଞ୍ଜ ଅଫିସର ସୂଚନା ଦେଇଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ଶୁକୃଳି ବ୍ଲକର ଅସ୍ମିପାଳ ଗାଁରେ ଦୁଇ ଜଣଙ୍କ ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଇ ଦେଇଛନ୍ତି। ରରୁଆଁ ବ୍ଲକରେ ଜଣଙ୍କର ଘର ଭାଙ୍ଗିବା ସହିତ ରରୁଆଁ ବଜାରରେ ଥିବା ସରକାରୀ ବିଦ୍ୟାଳୟରେ ଅନେକ କ୍ଷୟକ୍ଷତି ମଧ୍ୟ କରିଥିବାର ଦେଖିବାକୁ ମିଳିଛି। ବନ ବିଭାଗ କହିବା ଅନୁଯାୟୀ ଏବେ ହାତୀ ପଲଙ୍କୁ ଝାଡଖଣ୍ଡକୁ ଘୋଡ଼ାଇ ଦିଆଯାଇଛି। ଏବେ ଝାଡଖଣ୍ଡ ଅଞ୍ଚଳର ବଳେଇପଦା ଜଙ୍ଗଲରେ ଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲାରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।